ସହରଗୁଡ଼ିକରେ ଟ୍ରାଫିକ୍ ଜାମ୍ ସମସ୍ୟା ବୃଦ୍ଧି ଏବଂ ପରିବହନରେ ଅଧିକ ସମୟ ଲାଗୁଥିବାରୁ ଅନେକ ଲୋକ ଟ୍ରେନରେ ଯିବା ଆସିବା କରିବାକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଯାତ୍ରୀ ଗୋଟିଏ କିମ୍ବା ଦୁଇଟି ଷ୍ଟେସନ ପରେ ମଧ୍ୟ ଟ୍ରେନରେ ନିଜର ବର୍ଥରେ ପହଞ୍ଚୁଥିଲେ, ତେବେ ଟିଟିଆଇ ତାଙ୍କ ଉପସ୍ଥାନକୁ ଚିହ୍ନିତ କରୁଥିଲେ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଯଦି ଯାତ୍ରୀ ଟ୍ରେନ୍ର ବୋର୍ଡିଂରେ 10 ମିନିଟ୍ରୁ ଅଧିକ ବିଳମ୍ବ କରନ୍ତି, ତେବେ ତାଙ୍କ ଟିକେଟ୍ ବାତିଲ ହୋଇ ସିଟ୍ ଅନ୍ୟ ଯାତ୍ରୀଙ୍କୁ ଦିଆଯିବ। ଏହି ନିର୍ଦ୍ଦେଶଟି ପ୍ରକୃତରେ ସତ କି କେବଳ ଏକ ଗୁଜବ, ଆସନ୍ତୁ ଜାଣିବା। ଟିଟିଆଇ କେବଳ 10 ମିନିଟ୍ ଅପେକ୍ଷା କରିବ। ଏକ ଦୈନିକ ଖବରକାଗଜର ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଯାତ୍ରୀଙ୍କୁ ଯେଉଁ ଷ୍ଟେସନରୁ ଯାତାୟାତ ଆରମ୍ଭ କରିବାର ଥିବ, ସେହି ଷ୍ଟେସନରୁ ଟ୍ରେନରେ ଚଢ଼ିବାକୁ ପଡ଼ିବ। ଟିଟିଆଇ ଯାଞ୍ଚ ସମୟରେ ଯଦି କୌଣସି ଯାତ୍ରୀ ତାଙ୍କ ସିଟ୍ରେ ନଥାନ୍ତି, ତେବେ ସେ ତାଙ୍କୁ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏହାପରେ ତାଙ୍କର ଅନୁପସ୍ଥିତି ରେକର୍ଡ ହେବ। ଏହା ସହିତ ଟ୍ରେନରେ ଯାତ୍ରା କରୁଥିବା ଅନ୍ୟ ଯାତ୍ରୀଙ୍କୁ ସେହି ବାତିଲ ହୋଇଥିବା ସିଟ୍ ବଣ୍ଟନ କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଟିଟିଆଇ ନିଜ ସାଥିରେ ଥିବା ଯାତ୍ରୀଙ୍କ ପେପର ଲିଷ୍ଟରେ ଯାତ୍ରୀଙ୍କ ଉପସ୍ଥିତିକୁ ମାର୍କ କରୁଥିଲେ। ଏହି ପ୍ରକ୍ରିୟାରେ ସେ ଯାତ୍ରୀ ଆସିବା ପାଇଁ ପରବର୍ତ୍ତୀ ଷ୍ଟେସନ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ହ୍ୟାଣ୍ଡ ହେଲ୍ଡ ଟର୍ମିନାଲ ଦିଆଯାଇଛି, ଯାହା ମାଧ୍ୟମରେ ସେ ଯାତ୍ରୀମାନଙ୍କ ଟିକେଟ୍ ଯାଞ୍ଚ କରିବେ ଏବଂ ସେମାନଙ୍କ ଆସିବା ନ ଆସିବା ବିବରଣୀ ପୂରଣ କରିବେ। ଏହା ସହିତ ତାଙ୍କର ସବିଶେଷ ତଥ୍ୟ ଭାରତୀୟ ରେଳବାଇର ରେକର୍ଡରେ ମଧ୍ୟ ଲିପିବଦ୍ଧ ହୋଇଛି। ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଟିକେଟ୍ ବୁକ୍ କରିବା ପରେ ଯାତ୍ରୀମାନଙ୍କୁ ନିଜ ବୋର୍ଡିଂ ଷ୍ଟେସନରୁ ଟ୍ରେନ୍ରେ ଚଢ଼ି ନିଜ ଆସନରେ ପହଞ୍ଚିବାକୁ ପଡ଼ିବ। ଯଦି ସେମାନେ ତାହା ନ କରନ୍ତି, ତେବେ ସେମାନଙ୍କର ଟିକେଟ୍ ବାତିଲ କରାଯାଇ ଅନ୍ୟ ଯାତ୍ରୀଙ୍କୁ ଦିଆଯାଇପାରିବ। ଯଦିଓ ଅନେକ ଥର ଭିଡ଼ ଯୋଗୁଁ ଟିଟିଆଇଙ୍କୁ ଯାତ୍ରୀଙ୍କ ସିଟ୍ରେ ପହଞ୍ଚିବାରେ ବିଳମ୍ବ ହୋଇପାରେ। ଏଭଳି ପରିସ୍ଥିତିରେ ଯାତ୍ରୀ କିଛି ଅତିରିକ୍ତ ସମୟ ପାଇପାରିବେ, କିନ୍ତୁ ଏପରି କରିବା ବିପଦ। ତେଣୁ ଯେଉଁଠାରେ ଗୋଟିଏ ସିଟ୍ ଅଛି, ଠିକ୍ ସମୟରେ ସେଠାରେ ପହଞ୍ଚିବା ଆପଣଙ୍କ ପାଇଁ ଭଲ। Bureau report, MTC news.